ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ବର୍ତ୍ତମାନ କିଛି ଯାତ୍ରାର ଅପଡ଼େଟ୍ ଦେବି ଆପଣମାନଙ୍କୁ। ସକାଳେ ଦେଇଥିଲି ଅପଡ଼େଟ୍, ଆଜିର ଦୁଇଟା ଭିଡ଼ିଓ ପକାଇଥିଲି, ତ ଏବେ ଗୋଟେ ପୁଣି ଅପଡ଼େଟ୍ ଦେବାକୁ ଯାଉଛି। ଆରମ୍ଭ କରିବା ଆଜିର ଏ ଭିଡ଼ିଓଟିକୁ। ପ୍ରଥମ ଅପଡ଼େଟ୍ଟି ଦେବାକୁ ଯାଉଛି ଅପେରା ରୟାଲ ଚ୍ୟାଲେଞ୍ଜରେ 2026-27 ଋତୁରେ ଭେଟି ଦେବ ଗୋଟେ ସୁନ୍ଦର ନାଟକ ଆସୁଛି ଦମଦାର କାହାଣୀକୁ ନେଇକି, ଯେଉଁ ନାଟକର ନାଁ ହେଉଛି ସୌଭାଗ୍ୟବତୀ। ଏହି ନାଟକର ନାଟ୍ୟକାର ଅଛନ୍ତି ଡକ୍ଟର କୈଳାସ ମଲ୍ଲିକ। ନିର୍ଦ୍ଦେଶନାର ଦାୟିତ୍ୱ ତୁଲାଇବେ ଲିଟିଲ୍ ମାଷ୍ଟର ବିନୋଦ ରାଉତ ଏବଂ ଅପେରା ରୟାଲ ଚ୍ୟାଲେଞ୍ଜର ଯିଏ ଅନର୍ ଅଛନ୍ତି ବେଙ୍ଗା ବାବୁ, ତାଙ୍କର ଏଇ 2026 ମାନେ 27 ଋତୁରେ ଗୋଟେ ବହୁତ ବଡ଼ ବିସ୍ଫୋରଣ ହେବାକୁ ଯାଉଛି। ତାଙ୍କର ସୁନେଲି ସ୍ୱପ୍ନ ଆସୁଛି। ଡିସେମ୍ବର ମାନେ ଡିସେମ୍ବର ମାସରେ ଷ୍ଟାର୍ଟିଂ ହେବ ଶୁଭ ମୁହୂର୍ତ୍ତ। ଆଉ ଗୋଟେ ନୂଆ ଯାତ୍ରା ପାର୍ଟି କରିବାକୁ ସେ ଯାଉଛନ୍ତି, ଯେଉଁ ପାର୍ଟିର ନାଁ ଦିଆହେଇଛି ଟାର୍ଗେଟ୍ ଅପେରା। 2026 ଏବଂ 27 ଋତୁରେ ଇଏ ଗୋଟେ ତ ଦେଖିଲେ ବେଙ୍ଗା ବାବୁଙ୍କର ପାର୍ଟି ଓପନିଂ ହେବାକୁ ଯାଉଛି। ସେମିତି ଆଉ ଗୋଟେ ମଇଦାନକୁ ଓହ୍ଲାଉଛି, ଯେଉଁ ପାର୍ଟିର ନାଁ ହେଉଛି ଅପେରା ସାହେବ ସମ୍ରାଟ। ଆର ମୁଖ୍ୟ କାର୍ଯ୍ୟାଳୟଟି ହେଉଛି ପଟିଆ, ଭୁବନେଶ୍ୱର, ଅପେରା ସାହେବ ସମ୍ରାଟର। ସେମିତି ଆଉ ଗୋଟେ ପାର୍ଟି ମଧ୍ୟ ମଇଦାନକୁ ଓହ୍ଲାଉଛି, ଅପେରା ସାତ ଶଙ୍ଖ। ଜାଣିଥିବେ, ବହୁତ ସୁନ୍ଦର ନାଁଟି। ଅପେରା ସାତ ଶଙ୍ଖ ପୁଣି ଆସୁଛି ମଇଦାନକୁ 2026 ଏବଂ 27 ଋତୁରେ। ଅପେରା ସାତ ଶଙ୍ଖର ନାଟକ ନାମକରଣ କରାଯାଇଛି। ନାଟକର ନାଁଟି କହୁଛି, ମନେ ରଖ। ନାଟକର ନାଁ ହେଉଛି ଅନ୍ଧ ଦେଶେ ଗଲି ଦର୍ପଣ ବିକି। ନାଟ୍ୟକାର ଅଛନ୍ତି ଏଇ ନାଟକର ପରଶୁରାମ ବେହେରା। ନିର୍ଦ୍ଦେଶକ ଅଛନ୍ତି ଏଥିରେ ଦେବାଶିଷ ଦାସ। ଅପେରା ସାତ ଶଙ୍ଖରେ ଆଉ ଗୋଟେ ସେମିତି ନାଟକଟେ ନାଁ ହେଇଛି, ଯେଉଁ ନାଟକର ନାଁ ହେଉଛି ସାତ ସୁରେ ବନ୍ଧା ଏ ଜୀବନ। ନାଟକ ବିଷୟରେ ଜାଣିବା। ଏଇ ନାଟକର ନାଟ୍ୟକାର ଅଛନ୍ତି ଅଧ୍ୟାପିକା ଲିଲି ଦାସ ଏବଂ ନିର୍ଦ୍ଦେଶନାରେ ଅଛନ୍ତି ତୁଷାରକାନ୍ତ ପଟ୍ଟନାୟକ। ଯେଉଁ ନାଟକଟି ନାଁ ଥିଲା ସାତ ସ୍ୱରେ ବନ୍ଧା ଏ ଜୀବନ। ତ ପୁଣି ଆସିଲେ ଆଗକୁ ଆର ପୁଣି ଆଉ କିଛି ଅପଡ଼େଟ୍ ଦେବି। 2026 ଏବଂ 27 ଋତୁରେ ଯେଉଁ ଅପେରା ସାହେବ ସମ୍ରାଟ ଆସୁଛି, ତାର ଗୋଟିଏ ପ୍ରଥମ ନାଟକଟେ ଆସିଛି। ନାଟକର ନାଁଟି କହି ରଖୁଛି, ମନେ ରଖ। ଏ ନାଟକଟି ପୁରା ଦେଖିଲା ଶିଖିଲା ଭଳିଆ ନାଟକ ହୋଇଛି। ନାଟକର ଟାଇଟଲଟି ବହୁତ ସୁନ୍ଦର। ନାଟକର ନାଁଟି ହେଉଛି ବାପାଙ୍କର ବଡ଼ ପୁଅ। ଏ ନାଟକରେ ନାଟ୍ୟକାର ଅଛନ୍ତି ଇଞ୍ଜିନିୟର ସଚି ସ୍ୱାଇଁ ଏବଂ ନିର୍ଦ୍ଦେଶନା ହେଉଛି ଆପଣଙ୍କର ବୁଲୁ ବିଶ୍ୱାଳ। ସଙ୍ଗୀତରେ ଅଛନ୍ତି ମିହିର ମହାନ୍ତି। ତ ଇଏ ଥିଲା ଅପେରା ସାହେବ ସମ୍ରାଟର ଗୋଟିଏ ନାଟକ। ପୁଣି ଆଗକୁ ଆସିଲେ ମୁଁ ଆପଣମାନଙ୍କୁ ପୁଣି ଅପଡ଼େଟ୍ ଦେବି। ଯାତ୍ରା ଇନ୍ଦ୍ରଭୁବନରେ ସେମିତି ଗୋଟେ ବେଷ୍ଟ ଯୋଡ଼ି ଅଛନ୍ତି, ଜାଣିଥିବେ, ଯାହାଙ୍କ ନାଁ ହେଉଛି ନିରାକାର। ହିରୋ ଅଭିନୟ କରନ୍ତି ଏବଂ ହିରୋଇନ୍ ଅଛନ୍ତି ତାଙ୍କର ମାନେ ବେଷ୍ଟ ଯୋଡ଼ି ମାନୁ। ସେମାନେ ଇନ୍ଦ୍ରଭୁବନରେ 25-26ରେ କାର୍ଯ୍ୟରତ ଥିଲେ। ପୁଣି ଆଉ ଥରେ 2026-27ରେ ତାଙ୍କୁ ଦେଖିବାକୁ ପାଇବେ ଇନ୍ଦ୍ରଭୁବନରେ। ତ ଇଏ ଥିଲା ହେଉଛି ଆଜିର ଫୁଲ୍ ଯାତ୍ରା ଅପଡ଼େଟ୍।